ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ମୋ ମାଆଙ୍କ ଦିନ ଆସିଗଲାଣି। ଆଜି ଶୁକ୍ରବାର ଶୀଘ୍ର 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 ଆସିଯାଉଛି ଶୀତ ଦିନ। ମୋତେ ଲାଗୁନି କେଦିନ ଆସୁଛି କେଦିନ ଯାଉଛି। ସକାଳରୁ ବି କାମ ସରିଗଲାଣି, ଗରମ ପାଣି ପିଇ ଦେଇ ସାରିଲିଣି, ଜିନିଷପତ୍ର ଯାହା ଯେତିକି ବାଗେଇ ବାଗେଇ କରିଦେଇଛି। ଆଉ ନାନୀ ଆସିଗଲେଣି, ତଳେ କାମ କରୁଛନ୍ତି। ଆଳୁ ବସେଇଛି ପ୍ରେସର୍ ଟିକେ ଲାଗୁ, ଟିକେ ମାରିଦେବା। ଓଠଟା କ'ଣ ଫାଟି ଫାଟି ଯାଇଛି, ତ ଲଗେଇ ଦେଇ ପନିପରିବା କାଟିବା, ତରକାରୀ ରାନ୍ଧିବା। ପୁଅ ମୋର ରୁଟି ଆଉ ଆଳୁ ଭଜା ନେଇକି ଯିବ ଟ୍ୟୁସନ୍, ଦିନ ସାରା ସେଠି ରହୁଛି। ପରିବା କାଟିବା। ଏତେ ଦିନରୁ କୋବି ପୋକ ଆସିଗଲାଣି ନା କୋବି? ଏ କୋବି ସରି ଆସିଲେ କୋବି ପୋକ ହୁଏ। କୋବି ପୋକ କୋଉଠୁ ଆଇଲା ଏତେ ଦିନ? ମା ଚାଷୀ ଗୋରୁ ମାନେ ମୁଁ ଆମର ବଡ଼ ବଡ଼ ପାଳ। ତମ ଗାଡ଼ି ପୋଛା ସରିବ ନା ଆଜି? ଦାନ୍ତ ଘଷିକି ଯାହାହେଲେ ଟିକେ ପାଟିରେ ଦେଇଦଉନ। ବେଲପତ୍ର ଖାଇଛନ୍ତି, ପେଟ ପୋଡ଼ିଗଲା। ଗେଲୁ, ପାଣି ପିଇ ଦେଇକି ଆନେ। ଚା ଛାଣିଲାକୁ ତାର ଯେ ବାସ୍ନାର ମନ ହଉଛି ଚା ପିଇଦେମି। ଆଉ ଏଇଟା ତ ଦେହରେ ଯାଉନି। ଆଉ ଚା ପିଇ ଦେଇକି ବାପ ଝିଅ ଟ୍ୟୁସନ୍ ବାହାରିଗଲେ। ଆଉ ମୋ ଝିଅର ତାର ସକାଳେ ବାଘ ବାପା, ମୁଁ ସାଇକେଲରେ ଯିବିନି, ଗାଡ଼ିରେ ଯିବି। ଆଉ ଯଦି ବଡ଼ ଗାଡ଼ିରେ ଯିବ, ନହେଲେ ସ୍କୁଟିରେ। ସ୍କୁଟିରେ ଗଲେ ବି ତାର ବଡ଼ ଖୁସି। ଗାଡ଼ିରେ ଗଲେ କିଏ ଚାଲିକି ଯାଉଛି, ସାଇକେଲରେ ଯାଉଛି। ବାପ ଝିଅ ଚା ପିଇ ପୁଆ ଦେଇ ବାହାରିଗଲେ। ଆଉ ତା ବାପା ପିଅନ୍ତିନି ଚା, ମୋ ଝିଅ ଟିକେ ପିଏ ମୋ ସହିତ, ବାସ୍। ତାପରେ ଆମେ କାମ କରିବା। ଆଉ ଏଠି ମୋ ପୁଅ ପାଇଁ ଆଳୁ ଭଜା କରିଦେଇଛି, ସିଏ ତା କିଛି ପରିବା ଖାଇବନି। ଆଉ ଗ୍ୟାସ୍ରେ ଏମିତି ଅରୁଆ ଚାଉଳ ବସେଇବା ପାଇଁ ଭାତ ବି ବସେଇ ଦେଇଛି, ପାଣି ବି ଗରମ ହେଇଗଲାଣି। ଆଳୁ ବି ଏଠି ସିଝେଇ ଦେଇଛି, ଆଳୁ ଫୁଲକୋବି ଝୋଳ ହେବ। ଫୁଲକୋବି ତ କାଟିଥିଲି ଦେଖୁଥିଲେ। ଆଉ ଏଠି ବସେଇଛି କଲରା, ଆଳୁ ଆଉ ମୂଳା ଭଜା। ଏଇଟା ଆମ ସମସ୍ତଙ୍କ ପାଇଁ, ମୋ ଶାଶୁ ଶ୍ୱଶୁର, ମୁଁ, ତା ବାପା, ମୋ ଝିଅ। ମୋ ଝିଅ ଖାଇବ, ମୋ ପୁଅ ଖାଇବନି। ଆଉ ଏ ତ ଘରେ ଯେତେ ଲୋକ ସେତେ ପ୍ରକାର ଆଇଟମ୍ ହେବ, ଯିଏ ଯାହା ଖାଇବ। ଆଉ ଦୁନିଆରେ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ତରକାରୀ ହେଲା ଆଳୁ ତରକାରୀ। କିନ୍ତୁ ମୋତେ ଅତି କଷ୍ଟ ଆଳୁ ଯେ ଚୋପା ଛଡ଼େଇବା ପାଇଁ ମୋତେ ଭାରି କଷ୍ଟ। ଆଉ ଏମିତି ତ କଞ୍ଚା ବେଳେ ଛିଡ଼େଇଲେ ବହୁତ ଆଳୁ ନଷ୍ଟ ହେଇଯାଏ, ସେଥିପାଇଁ ମୁଁ ସିଝେଇ ଦିଏ। ସବୁଠାରୁ କଷ୍ଟ ହେଉଛି ଆଳୁ ଚୋପା ଛଡ଼େଇବା। ମୋତେ ଯଦି କିଏ ଆଳୁ ଚୋପା ଛଡ଼େଇକି ଦେଇଥିଲା, ମୁଁ ଆଳୁ ତରକାରୀ ବହୁତ ସୁନ୍ଦର କରିଦିଏ, ସାଙ୍ଗେ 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 କରିଦେବି। ସବୁଠୁ ସୁବିଧା ତରକାରୀ। ଆଉ ଆଳୁ ନ ଛଡ଼େଇଲେ ଆଳୁ ତରକାରୀ ତ କରିହେବନି। ଆଳୁ ତରକାରୀ ଛଡ଼େଇ ସାରିକି ଯାଇ ଯାହା କରିବା, ମସଲା ବାଟିବା, ତାକୁ ରାନ୍ଧିବା। ଆଉ ଆପଣ ଜାଣିଛନ୍ତି ନା, ଆଳୁ ମାନେ ଆଳୁ ସହିତ ଯେ ପରିବା ପକେଇ ଭଜା କରନ୍ତୁ ବା ଘାଣ୍ଟ କରନ୍ତୁ ବା ଝୋଳ କରନ୍ତୁ, ସବୁଠାରୁ ବେଶୀ ସମୟ ଭଜା ନିଏ। ସେ ତ ଜରିବ, ସବୁ ପରିବା ସିଝିବ, ଜରିବ, ତେଣୁ ଭଜାଟା ବିରକ୍ତ ଲାଗେ। ମୁଁ ସେଥିପାଇଁ ସବୁବେଳେ ଭଜାଟା ଆଗେ ବସେଇଦିଏ, ସିଝିଯିବ, ତାପରେ ଆଳୁ ଛଡ଼େଇବି, ଆଳୁ ରାନ୍ଧିବି। ଆଉ ଭଜା ଭାଜିବା ଭିତରେ, ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଏଠି ବି ଆଳୁ ବି ଛଡ଼େଇ ସାରିଲିଣି। ଆଉ ଗୋଟେ କ'ଣ ରହିଯାଇଥିଲା, ତାକୁ ବସି କାଢ଼ୁଛି। ନାନୀ ସେପଟେ ବାଲକୁନିର ବେଲା ଧୋଉଛନ୍ତି। ଆଉ ଛୁଆ ତ ବାହାରିଗଲାଣି ଆଉ ଟ୍ୟୁସନ୍। ପିଲା ବାହାରିଗଲେ କାମ କେତେ ସମୟ। ତାପରେ ଏଠି ଆଳୁ ଇଏ କରିସାରିଲା ପରେ ମୁଁ ଏମିତି ଛୁରୀ ଆଣିଲି, ଏବେ କାଟିବି ଅଦାକୁ। ଅଦା ଜିରା ତରକାରୀ ହେବ ନା, ତେଣୁ ଅଦା କାଟିବି। ଏବେ ଯେ ଅଦା ଅପରିଷ୍କାର ଆସିବ, ତା କାଟିକି ଟିକେ ପାଣିରେ ନ ପକେଇଲେ ନା ତା ବାଲି ଗୁଡ଼ା ଜମା ଯାଉନି। ଆଉ ଗ୍ରାଇଣ୍ଡରରେ ବାଟିଲା ତ ଯେମିତି କରକର ଏମିତି ଆବାଜ ହେବ। ତାକୁ ଅଦାଟା ଛଡ଼େଇ ଦେଇକି ପାଣିରେ ପକେଇଦେବି। ଆଉ କେତେ କାମ କରିସାରିଲେଣି ଦେଖୁଛୁ ନା, ଆପଣମାନଙ୍କ ସାଙ୍ଗେ କେତେ କଥା ହେଇସାରିଲିଣି, ଆଳୁ ଛଡ଼େଇ ସାରିଲିଣି, ସବୁ କାମ କରିସାରିଲିଣି। ଭଜା ଏତେବେଳେ ହେଲା। ଅରୁଆ ଚାଉଳ ରଖିଛି, ଧୋଇକି ତାକୁ ଦେଇଦେବି। ଆଉ ପାଣି ଗରମ ହେଇଗଲାଣି। ସକାଳ କେତେଟା ପାଖରୁ ନାନୀ ଗାଡ଼ି ପୋଛିଲେ ତମ ସାର୍? ଏତେ ପର୍ଯ୍ୟନ୍ତ ଦାନ୍ତ ଘଷିକି କିଛି ପାଟିର ବି ଦିଆ ହେଇନି। ଶୁକ୍ରବାର ଆଜି, ସବୁଦିନ ଗାଡ଼ି ପୋଛାଯିବ, ଆଜି ଧୁଆଯିବ। ବେଲପତ୍ର ଖାଇଛନ୍ତି।
କହିଲା କହୁଛନ୍ତି ମୁଁ ବେଲପତ୍ର ପୁରା ଖାଇଛି। ହଁ, କେଉଁଠୁ ଭୋଗ ଆଇବ ବେଲପତ୍ର? ପୁଣି କାହିଁ ଗାଡ଼ି କାଢ଼ିଲଣି? ଆଁ, ମୁଁ ତ କାଟିକି ରଖିଛି। ମୁଁ କହିଛି ନାନୀକି ପଚାରୁନ, ମୁଁ ପରା କହିଲି ମୁଁ ଗାଜର କାଟି ଦେଇଛି। କି ମାଲିକ ପାଇଛେ ଗାଡ଼ିବାଲା ନା ଗାଡ଼ି ଭାବୁଥିବ ଆମେ ଭଲ ଜାଗାରେ ଆସିକି ପହଞ୍ଚି ଯାଇଛେ। ସେ ଭାବୁଥିବ ମନେ ମନେ, ଓହୋ, କି ମାଲିକ ଆମର, ଡେଲି ପୁଛା ସପ୍ତାହ। ହଁ। ଆଇଲ ନା ଲୋ? ଆଚ୍ଛା, ଖରକି ପୁଛି ପୁଛା ଦିଅ। ଆଜି ଭାରି ବ୍ୟସ୍ତରେ ମୁଁ ଖୋଜୁଥିଲି, ଆସନ୍ତ ବି। ଏଟା ତ ତମ ନମ୍ବର ନୁହେଁ ହେଲା, ଏଟା ଅଲଗା ନମ୍ବର ଆଇଲା। ଓହୋ, ସେଟା ତମକୁ ଦେଇଦେଲେ କି? ଏଠି ମସଲାଟା ବି ଆସ୍ତେ ଆସ୍ତେ ହେଉଛୁ। ଏଠି ବି ମୋର ଅରୁଆ ଚାଉଳ ଭାତ ହେଇଗଲାଣି, ଖାଲି ତାକୁ ଗାଳିଦେବା ଆଉ। ଦେଖନ୍ତୁ, ମୋ ତରକାରୀ ହେଇଗଲାଣି, ଅଦା ଜିରାର ତରକାରୀ। ହଳଦୀଟା ଜଣା ପଡ଼ୁନି ନା କ୍ୟାମେରାର। ତାପରେ ଏଠି ବି ତେଲ ବସେଇଛି, ପାମ୍ପଡ଼ କରିବି। ସବୁ ବି ଖାଇବା ପାଇଁ ପୁରା ରେଡ଼ି। ସକାଳୁ ରୋଷେଇ କଲେ ମୁଁ କେତେବେଳେ ପୂଜା କରିବି? ଆଜି ଶୁକ୍ରବାର, ପୂଜା ହେବାରେ ମୋତେ 2 ଘଣ୍ଟା ସମୟ ଲାଗିବ। ବିରକ୍ତ। ଯାହା ହଉ, ଆଗେ ଘର ଲୋକଙ୍କ ପେଟ ପୂଜା। ଉପାସରେ କ'ଣ ଲୋକ ଖାଇବେନି? ଖାଇବେ ନା ଆଉ। ଉପାସରେ ପାମ୍ପଡ଼ ମଷ୍ଟ, ଯାହା ହଉ ନ ହଉ ପାମ୍ପଡ଼। ଦେଖନ୍ତୁ, ମୋର ଶୁକ୍ରବାର ତରକାରୀ, ଆଳୁ ଫୁଲକୋବି ଝୋଳ ଅଦା ଜିରାର। ଏଟା ଆମ ପାଇଁ ଭଜା, କଲରା ଆଳୁ ମୂଳା ଭଜା। ଏଟା ମୋ ପୁଅ ପାଇଁ। ଆଉ ଏଠି ତ ଏଇ ପାମ୍ପଡ଼ କରିକି ରଖିଦେଇଛି। ଧଣିଆ ପତ୍ର ବି ଆସିଛି, କିନ୍ତୁ ଏଠି ମୋ ପୁଅର କାଟି ସାରିଲା ପରେ ତାପରେ ଧଣିଆ। ଯାହାର ଯେଟା ଇଚ୍ଛା ସେ ଖାଇବ ନା ଆଉ। ମା ସାଙ୍ଗରେ ସାଙ୍ଗରେ ଆଇଲି ନା? କେତେ ବାଟ ଛାଡ଼ି ଦେଇଗଲେ? ଏଇଠି ନା ଟିଏଲ୍ ପାଖର? ହଁ, ଏଠି ତା ବାପା ଖାଉଛି। କେରକା ହେଇଛି ତରକାରୀଟା କୁହ, ସାଧା ତରକାରୀ। ହଁ, ଭଲ ଲାଗୁଛି ନା? ଆଉ ସକାଳୁ ବ୍ୟସ୍ତ ଭିତରେ ଆଉ ଏତିକି ତରକାରୀ ଆଉ କରିପାରିଲିନି ଶୀଘ୍ର ଶୀଘ୍ର। ଏଠି ମୋ ପୁଅ, ବାପା, ଭଲ ଲାଗୁଛି ନା ତରକାରୀ? ହଁ, ତାର ଅଦା ଜିରା ତରକାରୀ ହେଲେ ବହୁତ ଭଲ। ହଉ, ଆମେ ଶୀଘ୍ର ଶୀଘ୍ର ଯିବା, ରୁଟି କରିବା, ପରଟା କରିବା। ଛୁଆର ଟିଫିନ୍ ବି ରେଡ଼ି ହେଇଗଲାଣି। ନେଇଯା, ତୋର ଖାଇ ଖୁଆ ଦେବୁ। ଆଉ ତୁ ଭୁଜା ଖାଇବୁ ନା? ଏ ଭୁଜା ବାଲି ଭୁଜା ଭୁଜା ଆଉ କିସ ଖାଇବୁ?
ବୁଝାଉ।
ତରକାରୀ ଖାଇଦେବି।
ଭାତ ଖାଇଦେବୁନି? ହେଇଗଲାଣି, ଖାଇବୁନି? ସେ ଭୁଜା ଖାଇବ। ଦେଇଦିଅ ସାରିଲା ପରେ।